ଠାକୁରାଣୀ ମା ବାଘ୍ରଦେବୀଙ୍କର ପ୍ରସିଦ୍ଧ ଯାତ୍ରା। ମା କରୋନା କଟକଣାରୁ ଆଜି ଦୀର୍ଘ 6 ବର୍ଷ ହେଲା ଯାତ୍ରା ପାଇଁ ଆସିପାରୁନଥିଲେ। ଏ ବର୍ଷ ମାଙ୍କର ଆବାହନ ହେଇଛି, ସୁଯୋଗ ମିଳିଛି, ଆମ ଗ୍ରାମକୁ ଆସିପାରିଛନ୍ତି। ବାଘ୍ରଦେବୀ ମା ଠାକୁରାଣୀ ମା ଆସିବାରୁ ଆମ ସହର ବହୁତ ଆକର୍ଷିତ ହୋଇ ବହୁତ ଆଡ଼ୁ ବହୁତ ଲୋକ ଯାତ୍ରୀ ସବୁ ଆସିଛନ୍ତି। ଏଇଥିପାଇଁ ଆମ ଭଞ୍ଜନଗର ସହର ଆଜି ବହୁତ ସୁନ୍ଦର ଲାଗୁଛି। ତାଙ୍କ ମାଆଙ୍କ ମହିମା ଯୋଗୁଁ ଆମ ଗାଁ ବହୁତ ଆନନ୍ଦମୟ ହେଉଛି। ଠାକୁରଙ୍କର ଉପରେ ବିଶ୍ୱାସ ଅଛି। ମାଆଙ୍କର ଯେଉଁ ଫୁଲ ପଡ଼େ ସେଇ ହେଉଛି ଆମର ବହୁତ ବିଶ୍ୱାସ। ବାଘ୍ରଦେବୀ ଯେଉଁ ଆମର ଶଗଡ଼ ଗାଡ଼ିରେ ଆସନ୍ତି, ସେଇଟା ପୂର୍ବ ପୁରୁଷରୁ ଅଛି ସେ ଯାତ୍ରା। ମା କୁଲାଡ଼ରୁ ଆସନ୍ତି, ବହୁତ ପଟୁଆର ବହୁତ ଆଡ଼ମ୍ବରରେ ଆସନ୍ତି। ସେଇଥିପାଇଁ ଆମର ଭଞ୍ଜନଗର ଯାତ୍ରା ଐତିହାସିକ ଯୁଗରୁ ପରିବେଶ ତ ବହୁତ ମା ଆସିଛନ୍ତି ପରା ବାପା ଘରୁ ବୁଲିବାକୁ 6 ବର୍ଷରେ ଆସିଛନ୍ତି।
ଦୀର୍ଘ 6 ବର୍ଷ ବ୍ୟବଧାନରେ ଗୁମୁସର ଅଧିଷ୍ଠାତ୍ରୀ ଦେବୀ ମା ବାଘ୍ରଦେବୀ ଗ୍ରାମଦେବୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେଇଛି। ଯେମିତି ବାପ ଘରକୁ ଝିଅଟେ ଆସିଲେ ବାପା ମା ଖୁସି ହେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଭାଇ ଭଉଣୀ ପରିବାର ଖୁସି ହୁଅନ୍ତି, ସେପରି ମା ତା ନିଜ ଘରକୁ ଆସିଛି। ପୁଣି ଗଡ଼ର ଦେବୀ, ଗଡ଼ଦେବୀ ବ୍ୟାଘ୍ର ଦେବୀ, ଭଞ୍ଜରଜାଙ୍କର ଗଡ଼ଦେବୀ। ତେଣୁ ଆଜି ଭଞ୍ଜନଗର ଅଞ୍ଚଳ ଭକ୍ତ ପରିବେଶ ହେଇଛି, ଧାର୍ମିକ ପରିବେଶ ସୃଷ୍ଟି ହେଇଛି, ସାଂସ୍କୃତିକ ପରିବେଶ ସୃଷ୍ଟି ହେଇଛି, ତତ୍ସଙ୍ଗେ ସଙ୍ଗେ ଏକ ଆନନ୍ଦମୟ କୋଳାହଳ ସୃଷ୍ଟି ହେଇଛି। ଆଜି ମା ବାଘ୍ରଦେବୀ ଠାକୁରାଣୀ ଦୀର୍ଘ 21 ଦିନ ଧରି ଏଇଠି ବିରାଜମାନ କରିବେ ଏବଂ ସାରା ଗୁମୁସର ଅଞ୍ଚଳର ଏବେ କି ଯିଏ ଜଣେ ବାହାରେ ଅଛନ୍ତି, ଆମର ଜିଲ୍ଲା ବାହାରେ, ରାଜ୍ୟ ବାହାରେ ବି ଅଛନ୍ତି, ସେମାନେ ସମସ୍ତେ ଆସୁଛନ୍ତି। ଯେ ଯେମିତି ଝିଅଟେ ଆସିଲେ ସମସ୍ତେ ଦେଖିବାକୁ ଆସନ୍ତି ଏବଂ ମାଆଙ୍କର କୃପା ଲାଭ କରିବା ପାଇଁ ବହୁତ ମାନସିକ ବି କରିଥାନ୍ତି ମଧ୍ୟ। ତେଣୁ ଏତିକି ମୁଁ ଆପଣଙ୍କ ମାଧ୍ୟମରେ କହିବି, ମା ବ୍ୟାଘ୍ରଦେବୀ, ମା ଠାକୁରାଣୀ ସମସ୍ତଙ୍କର ମାନସିକ ପୂରଣ କରନ୍ତୁ।
ଆମେ ସ୍ୱାଗତ କରୁଛୁ ମା ବାଗ୍ଦେବୀଙ୍କୁ, କୁଲାଡ଼ଗଡ଼ର ଅଧିଷ୍ଠାତ୍ରୀ ଦେବୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଦେବୀ, ତାଙ୍କୁ ଆବାହନ କରିଥାଉଛୁ। ଆମର ଯେଉଁ ଭଞ୍ଜନଗର ରହିଛନ୍ତି, ସିଏ ବାପ ଘରଠୁ ଆମେ ପୂଜା ଅର୍ଚ୍ଚନା କରି ଦେଶୀ ବେହେରା ଘରୁ ଆମେ କାଲି ରାତି 2ଟା ସମୟରେ ଯାଇଥିଲୁ ଠାକୁରାଣୀ ମନ୍ଦିରକୁ ଏବଂ ଝିଅ ବାପ ଘରକୁ ଆସିବ, ଏଇଠି ଅମାବାସ୍ୟା କରିବ 19 ତାରିଖରେ ଏବଂ ମା ଏଇଠି ଅମାବାସ୍ୟା କରିବେ। ଆମେ ସଦାବେଳେ ଗୋଟିଏ କଥା କହୁ, ଠାକୁରାଣୀ ହେଉଛନ୍ତି ସର୍ବ ସମସ୍ତଙ୍କର ଜନନୀ ମା, ଠାକୁର ଆଣି ଠାକୁରାଣୀ। ସମସ୍ତ ଆମର ବିଶ୍ୱାସ ରହିଛି ଲୋକଙ୍କର ଯେ ଭଞ୍ଜନଗର ଯେଉଁ ଅଧିଷ୍ଠାତ୍ରୀ ଠାକୁରାଣୀ ହେଉଛନ୍ତି ଆମ ଅଞ୍ଚଳର ସମସ୍ତ ଦେବଦେବୀଙ୍କର ଜନନୀ।